ମାଲ୍ୟଗିରି ପାହାଡ଼ର ପୁରାତନ ରହସ୍ୟ ତମମାନେ ବିଲକୁଲ ଜାଣିନଥିବ, ସେଥିଲାଗି ଏଇଟା ମୁଁ ବହିନା ତମକୁ ଏବେ ସବୁ ଶୁଣେଇବି କଥା, ବୁଝିପାରିଲ? ଯେଉଁ ଆମର ବାବୁସାନ ଯେଉଁ ମୁଭିଟା ଯେଉଁ କରିଥିଲା ମାଲ୍ୟଗିରି ମୁଭି, ଏଇଟା ହେଲା ସେଇ ମୁଭି। ମାନେ ଆମ ସାରା ଆମ ପାଲଡ଼ା ଏରିଆରେ ଯାଉଛି, ବୁଝିପାରୁଛ କି ନାହିଁ? ଆମ ଘରଠୁ ଜଷ୍ଟ 20 କିଲୋମିଟର, ମାନେ ଆମ ପାଖାପାଖି ଆଉ, ବୁଝିପାରିଲ ତ? ତ ଯେତେବେଳେ ମୁଁ ଭାଇ ଛୁଆ ଥିଲି, ସେତେବେଳେ ମୋ ଆଈ ମୋତେ ଗପ ଶୁଣାଉଥିଲା, ବୁଝିପାରିଲ, ଶୋଇବା ପାଇଁ। ଏଇ ମାଲ୍ୟଗିରି ପର୍ବତ ନାଁରେ ସବୁ ଗପ ସବୁ ସେ ସବୁ କୁହେ, ପୁରାତନ କଥା। କିନ୍ତୁ ମୁଁ ଏରା ବିଶ୍ୱାସ କରେନି ବିଲକୁଲ। ମୁଁ କହେ ଇଏ ବଡ଼ କାମ ଡାହା ଏମିତି ମିଛରା ମାରୁତି କି, ଏରା ଡାହା ମିଛରା କରା କହୁଛି, ଏମିତି କିନ୍ତୁ ହେବାଟା ପସିବୁଲ ନାହିଁ, ମିଛ କଥାରା କହୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ସ୍କୁଲକୁ ଆଇଲି, ନବମ ଦଶମ ପଢ଼ିଲି, ସେତେବେଳେ ମୁଁ କ'ଣ ନା ଆମର ମାନେ ଭଣ୍ଡେ ଭୁଣ୍ଡା ଦେଇକିନା ଆମେ କ୍ଲାସ୍ରୁ ପଢ଼ୁଥିବୁ, ପଳେଇ ଆଇବୁ ଏନେ ଗଛ ଫଛ ରୁଇବା ଚକରରେ ଆରାମରେ ଗଛ କରିଦେବୁ। ହେଇଠୁ ବାଳ ଚମ୍ପଟ ମାରିବୁ ସାଇକେଲ ଧରନା ପୁରା ଡାଇରେକ୍ଟ ମାଲ୍ୟଗିରି ପାହାଡ଼, 20-24 କିଲୋମିଟର ଏଠୁ, ବୁଝିପାରିଲ? ସାଇକେଲରେ ପେଲିନା ପଳେଇବୁ ଯେଉଁ ଚାରି ପାଞ୍ଚଟା ତିନିଟା ପିଲା। ତ ସେ ପାହାଡ଼ରେ ଆମର ଫଳ ସବୁ ଅଛି ଗଛରାକରେ, ଖାଇବ, ଖାଇ ପାରିବ, କିଛି ଅସୁବିଧା ନାହିଁ, ଫଳ ଖାଇବ। କିନ୍ତୁ ସେ ଫଳଟାକୁ ଯେତେବେଳେ ତୁମେ ପାହାଡ଼ ତଳକୁ ଧନା ପଳାଇବ, ଗୋଟେ ଷ୍ଟେପ୍ ଖାଲି ପାଦ ତଳେ ପକାଇଲ, ସେ ଫଳଟା ପଚିଯିବ, ଫଟିକିନା ପଚିଯିବ। ତ ମୁଣ୍ଡ କାମ କରିବନି, ପଚିଗଲା କେମିତି। କିନ୍ତୁ ପାହାଡ଼ ରେଡ଼ିୟସ୍ ଭିତରେ ରହିଲେ ବିଲକୁଲ ପଚିବନି। ସେ ଯାହା ବି କର, ସେ ଖେଳ ବିଲକୁଲ ପଚିବନି। ଆଉ ସେ ପାହାଡ଼ରେ ଆମର ଯେଉଁ ଜନ୍ତୁ ଗୁଡ଼ା ସବୁ ଯେଉଁ ଅଛନ୍ତି, ହିଂସ୍ର ଜନ୍ତୁ, ବାଘ, ଖୁକିଶିଆଳ, ଭାଲୁ, ସେମାନେ ତମକୁ ବିଲକୁଲ ନୁକସାନ ପହଞ୍ଚେଇବେ ନାହିଁ, ଆଟାକ ଫାଟାକ ବିଲକୁଲ ନାହିଁ। ସେମାନେ ତାଙ୍କ ରାସ୍ତାରେ ରହିବେ, ତମେ ତମର ଯୁଆଡ଼େ ଯେଉଁ ହଲାହଲି ଯାହା ସବୁ କରିଥିବ, ତମେ ତମର, ବିଲକୁଲ ଆଟାକ ନାହିଁ। ଆଉ ଗୋଟେ ସେ ପାହାଡ଼ରେ ଆମର ଗୋଟେ ଗୁମ୍ଫାଟେ ବି ଅଛି, ସେଟା ଗୋଟେ ବାବାଟେ ବି ରହୁଛି। ସେଟା ମୁଁ ଅବଶ୍ୟ ଦେଖିନି ଆଖିରେ ଭାଇ, କିନ୍ତୁ ସତ ଭାଇ ମୁଁ ଯାହା ଶୁଣିଛି, ବୁଝିପାରିଲ? କିନ୍ତୁ ଏଇଗୁଡ଼ା ମୁଁ ଜାଣିଛି, ଫଳ ପଚିଯିବା ଆଉ ବାଘ ଫାଘ ଆଟାକ ଆରେ ନାହିଁ, ଏଇଟା ସବୁ ନିରାଟ ସତ୍ୟ କଥା। ଆଉ ଯଦି ଭାଇ ତମମାନଙ୍କୁ ଯଦି ବିଶ୍ୱାସ ଯଦି ଲାଗୁନି, ଆମ ପାଲଡ଼ା ଯେଉଁ ଲୋକ ଯାହାର ଚିହ୍ନା ପରିଚିତ ଯଦି ଥିବ, ତାଙ୍କୁ ପଚାରିଦେବ ଯେ ଭାଇ ଏଇ ଯେଉଁ କଥାଟା ସତ କି, ବୁଝିପାରିଲ? ଆଉ ହିନ୍ଦୀରେ ତ ବାଳା ମୁଁ ଯାହା ସବୁ କୁହେ ସବୁ ସତ କଥାଟା ନାଇଁ କି, ତମମାନେ ହିଁ ନିଜେ କୁହ।